ମୁଁ ମୟୂରିକା ସିଂଦେଓ, ବ୍ରାଣ୍ଡିଂ ଏକ୍ଜିକ୍ୟୁଟିଭ୍, ଅଙ୍କୁରା ହସ୍ପିଟାଲ, ଭୁବନେଶ୍ୱର। ଆଜି ଆମେ ଅଙ୍କୁରା ହସ୍ପିଟାଲରେ ୱାର୍ଲଡ ଆର୍ଥରାଇଟିସ୍ ଡେ ସେଲିବ୍ରେଟ୍ କରୁଛୁ। ଆଣ୍ଡ ଆମେ ସମସ୍ତେ ଜାଣୁଛୁ ଆର୍ଥରାଇଟିସ୍ ହୁଏ ଏଜ୍ ରିଲେଟେଡ୍ ପ୍ରୋବ୍ଲେମ୍, ବଟ୍ ସେମିତି ନାହିଁ। ଆଜି ଆମେ ଆୱେରନେସ୍ କ୍ରିଏଟ୍ କରିବାକୁ ଚାହୁଁଛୁ କି even children can get arthritis, ଆଉ ତା ପାଇଁ ବାଲାନ୍ସ ଡାଏଟ୍, ଏକ୍ସରସାଇଜ୍ କେତେ ଦରକାର, ତା ପାଇଁ ଆୱେରନେସ୍ ପାଇଁ ଆମେ ୱାକ୍ କରୁଛୁ।
ଡକ୍ଟର ବିଚିତ୍ରାନନ୍ଦ ରାଉତ, ଅଙ୍କୁରା ହସ୍ପିଟାଲ, ଭୁବନେଶ୍ୱର, ମେଡିକାଲ ଡାଇରେକ୍ଟର। ଆର୍ଥରାଇଟିସ୍ ଗୋଟେ ପ୍ରୋବ୍ଲେମ ଯୋଉଟାରେ ଆଣ୍ଠୁ ଗଣ୍ଠି ବଥା ହୁଏ, ପିଲାମାନଙ୍କର ବି ହୁଏ, ଓଲ୍ଡ ଏଜ୍ରେ ମଧ୍ୟ ହେବାର ଚାନ୍ସ ଥାଏ। ତ ଏଗୁଡ଼ାକୁ ପ୍ରିଭେଣ୍ଟ କରିବା ପାଇଁ mobility of joint very much required. Calcium, vitamin D ପିଲାମାନେ ଖାଇବା ଆବଶ୍ୟକ। ତା ସଙ୍ଗେ ସଙ୍ଗେ ଇମ୍ୟୁନୋଲୋଜିକାଲ ଡିଜିଜ୍ କେତେ ଅଛି, ଯୋଉଟାକି ଅଟୋମେଟିକାଲି ଜେନେଟିକ୍ କିମ୍ବା ଲାଇଫଷ୍ଟାଇଲ ଯୋଗୁଁ ମଧ୍ୟ ଏଫେକ୍ଟ କରେ ଜଏଣ୍ଟକୁ। ତ ସେଗୁଡ଼ାକୁ ମୁକ୍ତ ରଖିବା ପାଇଁ ଆମେ ଲିଟିଲ୍ ସବୁଦିନେ କିଛି କିଛି ଏକ୍ସରସାଇଜ କରିବା ଆବଶ୍ୟକ।
ଶେଫ୍ ସ୍ମୃତିଶ୍ରୀ। ଆଜି ଆମେ ୱାର୍ଲଡ ଆର୍ଥରାଇଟିସ୍ ଡେ ପାଇଁ ଅଙ୍କୁରା ହସ୍ପିଟାଲକୁ ଆସିଥିଲୁ and thank you so much for the opportunity. ମୋତେ ଆଜ୍ ଅ ଫ୍ଲାଗ୍ ବିୟରର କରାଯାଇଥିଲା। ମୋର ବି ବହୁତ ସାରା ଡେଫିସିଟ୍ ଅଛି, ବଟ୍ ଆଜି ମୋତେ ଅଙ୍କୁରା ହସ୍ପିଟାଲର ସମସ୍ତ ଷ୍ଟାଫ୍ଙ୍କ ସହିତ ଚାଲିକି ବହୁତ ଭଲ ଲାଗିଲା। ଆଣ୍ଡ ଆର୍ଥରାଇଟିସ୍ ଡେରେ ମୁଁ ଏତିକି ଗୋଟେ ଜିନିଷଟା କହିବାକୁ ଚାହିଁବି କି ଛୁଆ ଦିନରୁ ଆମେ ସବୁବେଳେ ଶୁଣିଛୁ କି arthritis is for the old age people, but through awareness ଆମେ ଜାଣିବାକୁ ପାଇଲୁ କି ଏଇଟା ଛୁଆମାନଙ୍କ ଭିତରେ ବି ହେଉଛି ଆଣ୍ଡ ଅର୍ଲି ଡିଟେକ୍ସନ୍ ଆଣ୍ଡ ଆପଣଙ୍କର ଗୁଡ୍ ଡକ୍ଟର୍ସ ତାକୁ କ୍ୟୋର ବି କରିପାରିବେ ଆଣ୍ଡ ଆପଣଙ୍କୁ ଗୋଟେ ଆପଣଙ୍କ ଛୁଆକୁ ବି ଗୋଟେ ପେନଲେସ୍ ଲାଇଫ୍ ଦେଇପାରିବେ। ତ ଅଙ୍କୁରା ହସ୍ପିଟାଲ ଏଇ ଇନିସିଏଟ୍ ନେଇଥିବାରୁ ମୁଁ ତାଙ୍କୁ ବହୁତ ସାରା ଧନ୍ୟବାଦ କହିବି ଆଣ୍ଡ ଗୁରୁ ସାର୍ ଆଣ୍ଡ ମୟୂରିକା ମ୍ୟାମ୍କୁ ବି ବହୁତ ସାରା ଧନ୍ୟବାଦ ମୋତେ ଡାକି। ଆଣ୍ଡ ଅଙ୍କୁରା ହସ୍ପିଟାଲରେ ଯେଉଁ ଛୁଆମାନଙ୍କ ପାଇଁ ପିଡିଆଟ୍ରିସିଆନ୍ ମେନଲି ପାଇଁ ଯେଉଁ ଅପସନ୍ ଗୁଡ଼ିକ ଅଛି, ସେଟା ବହୁତ ହି ଭଲ ଆଣ୍ଡ ଭୁବନେଶ୍ୱରରେ ଏଭଳିଆ ନାହିଁ। ଆଣ୍ଡ ମୁଁ କହିବି କି ସମସ୍ତେ ନିଜ ଲାଇଫଷ୍ଟାଇଲକୁ ଧ୍ୟାନ ଦିଅନ୍ତୁ ରାଦର ଦେନ୍ କାହାକୁ ଖୁସି କରିବାର ଅଛି, ବୁଲିବାର ଅଛି, ଇଏ କରି ସବୁ କରନ୍ତୁ, କିନ୍ତୁ with a healthy food, a healthy checkup, healthy
I am Dr. Guru Prasad Ji, Operation Consultant at Ankura Hospital, Bhubaneswar. On 12th of October, we celebrate every year. This year we are celebrating for the pediatrics, for the young boys who are suffering due to painful knee joints. These are mainly because of the lack of exercise, obesity, and more of screening time. So we request every parents to teach their kids for more activities of outdoor activities and have a sunbathing regularly. Thank you.
ନମସ୍କାର, ମୁଁ ଡକ୍ଟର ଦେବାଶିଷ ପାତ୍ର, ପେଡ଼ିଆଟ୍ରିକ୍ ରୁମାଟୋଲୋଜିଷ୍ଟ। ତ ଆଜିର ଉଦ୍ଦେଶ୍ୟ ହେଉଛି ୱାର୍ଲଡ ଆର୍ଥରାଇଟିସ୍ ଡେ। ତ ସମସ୍ତେ ଭାବନ୍ତି ଯେ ଛୁଆମାନଙ୍କୁ ଆଣ୍ଠୁ ଗଣ୍ଠି ବାତ ରୋଗ ହୁଏନି, ତ ଏଇଟା ହେଉଛି ଗୋଟେ ଭ୍ରମ। ତ ଛୁଆମାନଙ୍କୁ ବି ଆଣ୍ଠୁ ଗଣ୍ଠି ବାତ ରୋଗ ହୁଏ ଆଉ ସେମାନଙ୍କର ଲକ୍ଷଣ ହେଉଛି ୟୁଜୁଆଲି ଜ୍ୱର ହୁଏ, ସକାଳୁ ଉଠୁ ଉଠୁ ଛୋଟେଇ ଛୋଟେଇ ଚାଲନ୍ତି ଆଉ ସେମାନେ ୟୁଜୁଆଲି ନର୍ମାଲ ଠାରୁ ମାନ୍ଦା।